ଲୋକ ଦେଖ ଗୋଟେ କେମିତି ଶୋଇଛି ଦେଖ। ଅଫିସରୁ ଆସିକି ଡ୍ରେସ୍ ମେସ୍ ନ କାଢ଼ିକି ନ ଇଏ କରିକି ଦେଖ କେତେ ଶୋଇଛି ଦେଖ। ଏ ଉଠୁନୁ।
ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଫାଇନାଲି ଆମ ଚ୍ୟାନେଲ୍ ହେଲେ ମୁହଁଟା ହେଇଯିବ।
ମାନେ ହୃଦୟରୁ କ'ଣ କହିବି ଆଉ କିଛି ମୁଁ ଆଉ କିଛି କହିବା ପାଇଁ।
କୁହନ୍ତୁ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ପୁରା ବହୁତ ଥକି ଯାଇଛି ମୁଁ। ଆସିକି ପଡ଼ିଲିଣି କେତେଟା, 9:15 ଆସିକି ଅଫିସରୁ ପହଞ୍ଚିଲି, ଏଠି ରୁମ୍ରେ ପହଞ୍ଚିଲି। ମୋତେ ବହୁତ ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ଆଜି, କାହିଁକି କେଜାଣି ଜାଣିପାରୁନି। ସଣ୍ଡେ ଗୋଟେ ଦିନ ଛୁଟି ଥିଲା, ତାପରେ ଅଫିସ୍ ଯିବାକୁ ବହୁତ ବାଧେ। ତାପରେ ଆସିଲା ପରେ ଆଜି କାହିଁକି କେଜାଣି ମୋତେ ଭୋକ ଜୋରରେ ଲାଗିଲା। ଅଫିସରେ ଦ୍ୱିପହରେ ହେଉଛି ବହୁତ ଜୋରେ ଭୋକ ଲାଗିଲା, ଖାଇବା ଟିକେ ଲେଟ୍ ହେଇଗଲା, ବହୁତ ଜୋରେ ଭୋକ ଲାଗିଲା। ତାପରେ ମୋତେ 8ଟା ପାଖରୁ ପୁଣି, 8ଟା ନୁହେଁ, 7:45ରୁ ଭୋକ ଲାଗିବା ଷ୍ଟାର୍ଟ ହେଇସାରିଲାଣି। ମୋତେ ବହୁତ ଜୋରେ ଭୋକ ଲାଗିଲା। ବାହାରକୁ ଯାଇକି ବି ଖାଇବା ସିଚୁଏସନ୍ରେ ନଥିଲି, କାହିଁକିନା ବାହାରେ ବର୍ଷା ହେଉଥିଲା। ଆମର ସେଠି ଅଫିସ୍ ବଡ଼ ହେଲେ କ'ଣ ହେବ, ବହୁତ ବଡ଼ ଅଫିସ୍ ଆମର। ଆପଣମାନେ ଦେଖିଥିବେ, ମୋ ଅଫିସଟା ଦେଖିଥିବେ, ବହୁତ ବଡ଼ ଅଫିସ୍। କିନ୍ତୁ ପଛପଟକୁ ଯିବାକୁ ପଡ଼ିବ, ଆମର ଅଛି ଖାଇବା ଫାଇବା ଜିନିଷ, ବଟ୍ ସେଇଟା 6ଟା ବେଳକୁ ବନ୍ଦ ହେଇଯାଏ, ଅଧିକ ତା ଖୋଲା ରୁହେନି। ଆଉ ଫ୍ରଣ୍ଟରେ ଅଛି ଯେଉଁଟା ମୁଢ଼ି, ଆମ ଓଡ଼ିଶାରେ ଦିଏ ମୁଢ଼ି, ମିକ୍ସଚର୍, ପିଆଜ, କାକୁଡ଼ି ଏମିତି ସବୁ କାଟିକି ଦିଅନ୍ତି, ସେଇଟା 30 ଟଙ୍କା ନିଅନ୍ତି। ଯେହେତୁ ବର୍ଷା ହେଉଥିଲା, ସେଇଟା ଏମିତି କ'ଣ ଛତା ଗୋଟେ କରିକି ସେ ଲୋକଟା କରିଛି। ଯେହେତୁ ବର୍ଷା ହେଉଥିଲା, ସେଇଟା ବି ବନ୍ଦ ଥିଲା। ଆଗରୁ ଗୋଟେ ଚାହା ଦୋକାନ ବି ଅଛି ମୋ ଅଫିସ୍ ଆଗରେ, ସେଠୁ ଖାସ୍ତା, ବିସ୍କୁଟ, ଛଣାଛଣି ବି ବିକ୍ରି କରେ। ଗୋଟେ ବର୍ଷା ପାଇଁ ସେଟା ବି ବନ୍ଦ ଥିଲା। ବହୁତ ଜୋରେ ଭୋକ ଆଉ କାମ ଏତେ ଥିଲା ଯେ ବାହାରକୁ ବାହାରିବା କଥା ତ ଦୂରର କଥା, ଭାବି ବି ହେଉଥିଲାନି କି ଭୋକ ଲାଗୁଛି ଯାଇକି ଖାଇବା ପାଇଁ। ରୁମ୍ରେ ଆସି ପହଞ୍ଚିଲା ବେଳକୁ ବହୁତ ଜୋରେ ଭୋକ, ମାନେ ଗୋଟେ ଥାକ ବିସ୍କୁଟ 6 7ଟା କି 8ଟା ପାଖାପାଖି ହେବ ବୋଧେ ବିସ୍କୁଟ ଥିଲା, ଚା ଥିଲା ତା ସହିତ। ଚାହା ବି ଅଧା ବିସ୍କୁଟ ଭେଦିଲେନି, ପାଣି ପକେଇ ଖାଇଦେଲି। ତଥାପି ମୋତେ ପୁରା ଲାଗୁଛି ଏମିତି ଏମିତି ଦେହ ହାତ ଥରିଲା ଭଳିଆ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି, ଭୋକ ବି ଜୋରରେ ଲାଗୁଥିଲା। ମୁଁ କହିଲି ମୁଁ ଆଜି ଆଉ ରୋଷେଇ କରିପାରିବିନି, ତମେ ମୋତେ କିଛି ହେଲ୍ପ କର। ତ ସେ ତାଙ୍କର କ'ଣ କରୁଛନ୍ତି ଦେଖ। ଆକ୍ଚୁଆଲି କାକୁଡ଼ି କାଟୁଛନ୍ତି, ସେଠି ଗାଜର ପଡ଼ିଛି, ପିଆଜ ପଡ଼ିଛି, ଆମର ଚାଟ୍ ହେବ। ଏଇଠୁ ମୁଁ ଦେଖିଦେଉଛି, ପ୍ରେସର୍ କୁକର୍ ଆମର ଆଳୁ ମଟର ସିଟି ମରା ହେଇଛି, ବାସନ ସେଠି ପଡ଼ିଛି। ମାନେ ମୋତେ ଉଠିବାକୁ ହିଁ ଇଚ୍ଛା ହେଉନି। ଚେୟାର ଏଠି ଗୋଟେ ଚେୟାର, ଏଠି ଗୋଟେ, ମୁଁ ଗୋଟେ ବସିଛି ଗୋଟେ ଚେୟାର, ଦୁଇଟା ଚେୟାର, ସେଇଠି ଏମିତି ବସିଥିଲେ। ସେଇଟାରେ ମୁଁ ଆସି 5 ମିନିଟ୍ ଶୋଇଗଲି। ମୋତେ ଏତେ ଜୋର ଟାୟାର୍ଡ଼ ଲାଗୁଛି। ବିଛଣାରେ ଏଇନା ଶୋଇପାରିବିନି ବେଡ଼୍ରେ, କାହିଁକିନା ଯେହେତୁ ମୁଁ ଲୁଗାପଟା କାଢ଼ି ନାହିଁ ବେଡ଼୍କୁ। ମୁଁ ଏମିତି ନର୍ମାଲ୍ ଲୁଗାପଟା ନ କାଢ଼ିଲେ ମୁଁ ବେଡ଼୍କୁ ଯାଏନି, ବେଡ଼୍ ଉପରେ ଛୁଏଁନି କି ୱିଦାଉଟ୍ ମାନେ ଆସିକି ଗୋଡ଼ ଧୋଇ ସାରିଛି, ଖାଇସାରିଲା ପରେ ମୁଁ ପୁଣି ଗୋଡ଼ ହାତ ଧୋଇକି ହିଁ ଶୋଇବି, ନହେଲେ ସେମିତି ହେଲେ ମୋତେ ନିଦ ହେବନି। ତାଙ୍କ ଭଳିଆ ନୁଙ୍ଗୁରାଙ୍କ ଭଳିଆ ମନେ ସେ ନୁଙ୍ଗୁରା, କିନ୍ତୁ ଗୋଡ଼ ହାତ ଧୋଇନି ସେମିତି ଯାଇକି ଶୋଇପଡ଼ିବେ।
ହଁ ନା।
କ'ଣ ମାନୁଛ?
ଆଉ
ଏତେ ମିଛ କଥା। ମାନେ ଇଏ ଆଙ୍କ ଖାଲି ଟାଇଟେଲଟା ପାଣିଗ୍ରାହୀ, କିନ୍ତୁ ବ୍ରାହ୍ମଣର କିଛି ଗୁଣ ଆଙ୍କ ପାଖରେ ନାହିଁ।
ନା।
କିଛି ଗୁଣ। ବାପା ସବୁବେଳେ ଗୋଟେ କଥା କୁହନ୍ତି, କେବଳ ମୋରି କର୍ମ ପାଇଁ ମୁଁ ଭଲ କର୍ମ କରିଥିଲି ବୋଲି ମୋ ପାଖରେ ଜନ୍ମ ନେଲୁ, ନହେଲେ ବ୍ରାହ୍ମଣ ଗୁଣ କିଛି ବି ନାହିଁ ଆଙ୍କ ପାଖରେ।
ହଁ ନା, କିଛି ବି ନାହିଁ।
ହଁ।
ଚିହ୍ନା ବ୍ରାହ୍ମଣର ପଇସା ଦରକାର ନାହିଁ ହେଲା।
ତମେ ଆଜି ବ୍ରଶ କରିଛ?
ହୁଁ।
କେତେବେଳେ କଲ?
ହୁଁ, ସକାଳେ କରିଥିଲି।
କେବେ ବି ସେ ସକାଳୁ ବ୍ରଶ କରନ୍ତି?
ହଁ,
ଘରକୁ ଗଲେ ମା ବାପା ପାଟି କରିବେ, ସେ ସକାଳୁ ବ୍ରଶ କରନ୍ତି, ନହେଲେ ସବୁବେଳେ ସେ ସନ୍ଧ୍ୟାବେଳେ ବ୍ରଶ କରନ୍ତି। ଗାଧେଇଛ?
ଯାହା ବି ହେଲେ କରୁଛି।
ଗାଧେଇଛ?
ନା, ଯାହା ବି ହେଲେ କରୁଛି।
ଗାଧେଇଛ?
ହଁ, ଗାଧେଇଛି।
ଗାଧେଇ ନାହାନ୍ତି।
ଗାଧେଇନି, ମୋ ମୁହଁ ଦେଖିଲେ ଗାଧଉନି ବୋଲି।
ଏ ସନ୍ଧ୍ୟାବେଳେ ଗାଧେଇଥିବେ ସେ।
ଦେଖିଲ?
ସଞ୍ଜବେଳେ ମୁହଁ ଧୋଇକି ଆସିଲେ ସନ୍ଧ୍ୟାବେଳେ ସେ ସବୁବେଳେ ଗାଧେଇବେ। ଏଇଟା ତାଙ୍କ 5-7 ବର୍ଷରୁ କଣ୍ଟିନ୍ୟୁ ଚାଲିଛି ଏଇଟା, ସନ୍ଧ୍ୟାବେଳେ ସବୁବେଳେ ଗାଧେଇବେ।
ମୁଁ ଯାହା ବି ଯେତେବେଳେ ମୁଁ ଗାଧଉଛି କି ନା। ହୁଁ, ଯେତେବେଳେ ଗାଧଉଛି।
ଗାଧେଇବେନି।
ହାତୀ ତ
ଏଠି ମାନେ ମୁଁ ତ ଥିଲେ ସେ କେବେ ମାନନ୍ତିନି।
ନା, ହାତୀ ତ ଗାଧଉନାହିଁ କି ବାଘ ଗାଧଉନାହିଁ।
ଘରୁ ଗଲେ ବାପା ମା ପାଟି କରିବେ, ସେଥିପାଇଁ ସେ ଗାଧାନ୍ତି, ବ୍ରଶ କରନ୍ତି। ଏଠି ଶୁଣିବେନି, ମୁଁ ହେଲେ ତାଙ୍କୁ କୁହେନି। ଆଉ ହଉଛି ତମେ ଆଙ୍କ ପାଖରେ
ନା, ହାତୀ ବାଘ ତ ଗାଧଉନାହାନ୍ତି, ସେମାନେ ପୁଣି ବଞ୍ଚୁଛନ୍ତି ନାହିଁ।
ହାତୀ ବାଘ ଜଙ୍ଗଲ ରହୁଛନ୍ତି, ଚାଲ ତମ ଜଙ୍ଗଲ ଛାଡ଼ି ଆସିବି, ଚାଲ।
ସେମାନେ ଜଙ୍ଗଲ ଅଛନ୍ତି, ମୁଁ ଘରେ ରହୁଛି, ତ ଫରକ କିଛି problem।
Total କିଛି ଗୋଟେ ନୁହେଁ, ଖାଲି ଦାଢି ରଖିଦେବେ। ଦାଢି ରଖିଲେ ପୁଣି ମା କହିବେ କି ବେଶୀ ଦାଢି ରଖୁଛି, ମୁସଲିମ ଭଳି ଦେଖାଯାଉଛି।
ଦାଢିଟା।
ଯଦି ଏଇ ଗୋଟେ ଗୁଣ ମତେ ଭଲ ଲାଗେ, ଟିକେ ଦାଢି, ଟିକେ ଚପ୍ ଚପ୍ ଦାଢି ରଖିଲେ ମତେ ଟିକେ ଭଲ ଲାଗେ ବୋଲି ମୁଁ ସେଥିପାଇଁ କିଛି କରେ, ନହେଲେ ଆଉ କିଛି ଗୁଣ ତାଙ୍କ ବ୍ରାହ୍ମଣର ପାଇବେନି, କିଛି ଗୁଣ ନା କ'ଣ?
ଯିଏ କହିବ ପୁରା ଦେଖିବ ତ, ଯିଏ କହିବ।
କିନ୍ତୁ ମୋ ସ୍ୱାମୀଟା ଭଲ ଟିକେ ହେଲ୍ପ କରିଦେଉଛନ୍ତି।
ହଁ, ଥାଉ ଥାଉ, ଆଉ ଏତେ ପ୍ରଶଂସା କରନି, ଥାଉ, ଦରକାର ନାହିଁ, ଦରକାର ନାହିଁ।
କରିଦେଉଛି, ଆଉ ଟିକେ କହିବି।
ନା, ଏତେ କହିବା ଦରକାର ନାହିଁ, ନ କହିବା ଦରକାର ନାହିଁ।
ଚାଟ୍ ବନେଇ ସାରନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇ ଆସେ। ନହେଲେ ଯେପର୍ଯ୍ୟନ୍ତ ଫ୍ରେଶ୍ ନ ହେବି ନା, ଏବେ ସବୁ ମୋ ମୁହଁରେ ସବୁ କେମିତି କ'ଣ ବାହାରିଲାଣି। ମୁଁ ଆସିକି ଏମିତି ବସିଯାଏ, ଫ୍ରେଶ୍ ହୁଏନି ବୋଲି ମୋ ମୁହଁରେ ବାହାରିଲାଣି ସବୁ। ତାପରେ ବହୁତ ଟାୟାର୍ଡ଼ ଲାଗୁଛି। ଯେପର୍ଯ୍ୟନ୍ତ ମୁହଁ ନ ଧୋଇକି ଆସେ, ମୋତେ ଲାଗିବ ଯେ ମୁଁ ଏଇଠି ଶୋଇପଡ଼ିବି, ଏ ତଳେ ହିଁ ମୁଁ ଶୋଇପଡ଼େ। ମୁଁ ସେଥିପାଇଁ ଯାଉଛି ଟିକେ ଫ୍ରେଶ୍ ହେଇ ଆସେ। ତାଙ୍କର ଇଏ କାଟିଲନି କି? ଖଟା ବି ଦେଇଛ?
ବେଲ ବେଲ।
ଏଠି ତେନ୍ତୁଳି କିଲୋ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 100 ଗ୍ରାମକୁ 80 ଟଙ୍କା। ଡିମାର୍ଟରେ ମିଳୁଛି 100 ଗ୍ରାମକୁ 80 ଟଙ୍କା। ଆମେ ଘର ପାଖକୁ ଯାଇଥିଲୁ, ନେଇ ଆସିଛୁ। ଆମ ଅଫିସ୍ ପାଖରେ ଗୋଟେ ଅଛି। ଆମ ଅଫିସ୍ ସେପଟଟା ସୋଲାର ପରିଆ ସିମ୍ଫୋନିର ଆପାର୍ଟମେଣ୍ଟ, ଏପଟଟା ମାନେ ମଝିରେ ଯେଉଁ ବାଉଣ୍ଡିଂ ହେଇଛି, ସେପଟଟା ସୋଲାର ପରିଆ ସିମ୍ଫୋନି, ଏପଟଟା ଆମ ICICI। ତ ସୋଲାର ପରିଆ ସିମ୍ଫୋନିର ଜାମୁକୋଳି ଗଛ ଅଛି, ଯେଉଁଗୁଡ଼ାକ ଡାଳ ଆମ ପଟକୁ ଆସିଛି। ଏଇଟା ଅଛି ତେନ୍ତୁଳି ଗଛ ଅଛି, ଯେଉଁଟା ଆମ ପଟକୁ ଆସିଛି। ବହୁତ ସାରା ତେନ୍ତୁଳି ହେଇଛି। ଆମେ ସବୁ କଥା ହବୁ ଏମିତି, ଖାଇସାରିଲା ପରେ ଆମେ ୱାକିଂରେ ଯାଉ। ଦେଖିବା କି ଯଦି କେବେ ଟାଇମ୍, ଯଦି କେବେ ପରମିସନ୍ ମିଳିଲା କି ଟାଇମ୍ ମିଳିଲା, ମୁଁ ଆପଣଙ୍କୁ ଦେଖେଇବି ଅଫିସର ବାହାରଟା, ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ମୁଁ ଦେଖେଇବି। ତ ଆମେ ଯେତେବେଳେ ଖାଇସାରିକି ୱାକିଂ କରିବା ପାଇଁ ଯାଉ, 5-10 ମିନିଟ୍ ଏମିତି ଯାଉ ବୁଲିବାକୁ, ସବୁ ଜାମୁକୋଳି ପଡ଼ିଥିବ ତା ମଞ୍ଜି ଗୁଡ଼ାକ। କିନ୍ତୁ ଆମେ ବହୁତ ଖୋଜୁ ଗୋଟାରେ ଜାମୁକୋଳି ପଡ଼ିଥିବ, ଗୋଟେ ଖୁଣ୍ଟି ଖାଇ ହେବ ନା, କାହିଁକିନା ଏମିତି ଆମ ରାସ୍ତାଟା ଯେଉଁ ଯାଇଛି, ତାପରେ ସବୁ ଗାଡ଼ି ପାର୍କିଂ ଅଛି ନା, ତାପରେ ସବୁ ଗାଡ଼ି ଚଢ଼ି ଦେଇଛନ୍ତି, ଖାଇ ବି ହେବନି।
ଜାମୁକୋଳି ହେଲାଣି କି?
ଏବେ ଯାଇସାରିଲାଣି। ଆମର ଏସରେ ବର୍ଷକୁ 12 ମାସ ଏଇଟା ହେଉଛି, ବୁଝିଲେ କି?
ଓଡ଼ିଶାରେ ଯୋଉ ବର୍ଷା ଦିନ?
ନା, ଏଠି ଯୋଉ ଆମ ଅଫିସରେ ବର୍ଷକ 12 ମାସ ସେଟା। କିନ୍ତୁ ଗୋଟେ ବି ଆମେ ଖାଇବୁନି, ଅଧା ଚଢ଼େଇ ଖାଇ ଦେଇଥିବେ, ନହେଲେ ଅଧେ ତା ଗଛ ହେଉଛି, ମାନେ ଗାଡ଼ି ତାପରେ ସବୁ ଚଢ଼ିଥିବ। ଆମ ପାର୍କିଂଟା ସେପଟେ ରହୁଛି। ଆଉ ଅଛନ୍ତି କ୍ଲିନିଂ ବାଲା, ସାଙ୍ଗେ ସାଙ୍ଗେ କ୍ଲିନିଂ କରିଦେଉଛନ୍ତି। ତେନ୍ତୁଳି କିନ୍ତୁ ଦେଖିବା ଯେ ବହୁତ ଇଚ୍ଛା ହେଲା, ସବୁ ପୁରା ପାଚିକି ପୁରା ଏମିତି ଓଳିଛି। ହେଲେ ପଡ଼ ହେଲା, ଆମେ ନେଇଯିବା। 80 ଟଙ୍କା ଦେଇକି କିଣିବା ଅପେକ୍ଷା ଏଟା ତ ଫ୍ରିରେ କିଛି ମିଳିବ ନା, କିଛି ପଡ଼ିବ ନା, ଖାଲି ନଷ୍ଟ ହିଁ ହେବ, ଆଉ କିଛି ନାହିଁ।
କ'ଣ, ମୋ ମନଟା ଆଜି ବହୁତ ଖୁସି। ଆଉ ସେ ଖୁସିର କାରଣଟା ଆମେ ଆପଣଙ୍କୁ ଜଣେଇବୁ କ'ଣ ପାଇଁ ଖୁସି ଆମ, ସେଟା ପଛରେ କହିବୁ।
ଆମର କ'ଣ
ଭିଡ଼ିଓଟା ଲାଷ୍ଟରେ ଆମେ କହିବୁ କ'ଣ ପାଇଁ ଖୁସି।
କ'ଣ ବାପା ବାପା ହେଇଗଲା କି?
ହଁ, ଆଉ ଗୋଟେ ଦେଖୁଛି।
ଗୋଟେ କାହିଁକି, 10ଟା ଦେଖୁନ।
ହଁ, ଦେଖିବି।
ସେ ପରମିସନ୍ ମୁଁ ଦେଇଦେଇଛି, ବୁଝିଲେ କି? ତମେ ଗୋଟେ କ'ଣ 10ଟା ଦେଖ, ସେ ପରମିସନ୍ ମୋର କିଛି ଅବଜେକ୍ସନ୍ ନାହିଁ। ଜଣଙ୍କର ତ ଦେଖିବ, ଜଣେ ବାହା ସାରିଲା ପରେ ଯଦି ଆଉ ଜଣଙ୍କ ପ୍ରତି କାହାର ମନ ଆସିବ କି ଆଟ୍ରାକ୍ସନ୍ ଆସିବ, ତାକୁ ଆମେ ଚାହିଁଲେ କ'ଣ ରଖିପାରିବା କି? ଆୟତ୍ତ କରି ରଖିପାରିବାନି। ତ ସେଥିପାଇଁ କାହିଁକି ଚୋରା ଲୁଚା ଛୁପା ଦେଖା କରିବ କି କରିବ, ତା ପାଇଁ ମୁଁ ମୋର ପରମିସନ୍ ଦେଇଦେଲି। ତମ ଯାହାକୁ ତ ପସନ୍ଦ କରିବ କର, ବାହାନା ବାହୁଅ। ମୁଁ ତ ଅଛି, ମାନେ ମୋର ତ ଲାଇସେନ୍ସ ପାଇସାରିଛି, ମୁଁ ଆଗ ସ୍ତ୍ରୀ। ଆଉ ତମେ ଯାହାକୁ ଧରିକି ବୁଲୁଛ ବୁଲ, ନା କ'ଣ? ନା କ'ଣ? ଶ୍ୱଶୁର ଘରେ ତ ମୁଁ ବୋହୂ ହେଇସାରିଛି, ଆଉ କିଏ ଆସୁଛି ଆସୁ।
ଆସୁ। ଲୋକ ଦେଖ ଗୋଟେ କେମିତି ଶୋଇଛି ଦେଖ। ଅଫିସରୁ ଆସିକି ଡ୍ରେସ୍ ମେସ୍ ନ କାଢ଼ିକି ନ ଇଏ କରିକି ଦେଖ କେତେ ଶୋଇଛି ଦେଖ। ଏ ଉଠୁନୁ। ହଁ, ଶୋଇ ତତେ ଏକା ନିଦ ମାଡ଼ୁଛି।
ନିଦ ନୁହେଁ।
ହଁ, ତତେ ତ ଏକା ଟାୟାର୍ଡ଼ ଲାଗୁଛି, ଆଉ ଦୁନିଆରେ କେହି କାମ କରୁଛନ୍ତି ନା? ଆଉ ଦୁନିଆରେ ତ ତୁ ଏକା କାମ କରୁଛୁ, ଆଉ କେହି କାମ କରୁନାହାନ୍ତି। ଉଠୁ ମ, ମୁଁ ଧରିପାରିବିନି, ଧରିବି। ପଡ଼ିଯା, ପଡ଼ିଯାଅ, ପଡ଼ିଯାଅ, ଉଠ ଏଠି, ପଡ଼ିଯାଅ, ପେଟେଅ, ଯାହା କରୁଛ କର, ନିଜେ ଉଠ।
ପଡ଼ିଯିବି।
ଏ କ'ଣ ତୁ ଦେଖ, ଦେଖ, ଜଣେ ଲୋକଟା ଦେଖ।
ଛାଡ଼, ମୁଁ ପଡ଼ିଯିବି।
ତୁ ପଡ଼ିଯାଅ, ଜଲ୍ଦି ଉଠ ମ, ଉଠି ରୋଷେଇବାସ କର, ଯାଅ ଯାଅ, ରୋଷେଇବାସ କରିବ, ଯାଅ ଯାଅ ଯାଅ। କ'ଣ ନା କହୁଛ ଯେ? ଯାଅ।
କରିଦେବି।
ନା, କରିପାରିବିନି, ତମେ ଯାଅ ଯାଅ ଯାଅ, ଜଲ୍ଦି ଯାଅ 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 ଯାଅ। ଏତେ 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 ଇଏ କରନି। ଲୋକ କାମ, ପ୍ରାଇଭେଟ୍ କାମ କରିକି ଆସି ଲୋକ କରୁଛନ୍ତି, ତମେ ଯାଅ, ଏତେ ଯାଅ, ରୁଲ୍ କରନି। କାଟାକାଟି କରେ, କଟାକଟି ସବୁ କରିଦେଇଛି, ପିଆଜ ମିଆଜ ସବୁ କାଟି ଦେଇଛି। ଏପଟେ ବି ସିଟି ବି ମାରି ଦେଇଛି, ଏପଟେ ଦେଖନ୍ତୁ, ସିଟି ବି ମାରି ଦେଇଛି ଏପଟେ।
ମଟର ଚଟପଟା।
ଯାଅ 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 ଯାଅ, ଯାହା କରିବ ଯାଅ, ଜଲ୍ଦି ଯାଅ। ହଁ, ଯାଅ, ସବୁ ଅଛି, ଯାଅ।
ମଟର ଚଟପଟା।
ହଁ, ଯାଅ। ପୁଣି କିସ ହେଲା? ମୁହଁ କାହିଁ ଏତେ କଲ? ଯାଅ, କରିବ, ଯାଅ, କରିବ ଯେ ଯାଅ। ଆଜିକାଲି ସ୍ତ୍ରୀ ଲୋକଙ୍କ କାମ କରତେ କହିବ, ରୋଷେଇବାସ କରତେ କହିବନି। ଅଫିସରୁ ଆସିଲା ମାନେ ଆଉ ଆମେ ଆଉ ସବୁ ଅଫିସରୁ କାମ କରୁନୁ, ତୁମେ ତ ଏକା ହିଁ କରୁଛ। ଆଉ ତମେ
କରେନି, ଆଜି ଗୋଟେ ଦିନ କରୁଛ।
ଗୋଟେ ଦିନ, 2 ଦିନ ତୁମେ ଯାଅ, ଗୋଟେ ଦିନ କିଛି ନାହିଁ, ତମେ ଯାଅ, ଟୋଟାଲି ଯାଅ ଯାଅ, ଜଲ୍ଦି ଯାଅ, ରୋଷେଇବାସ କରିବ, ଯାଅ। ଆଜି ଆମର ଗୋଟେ ଖୁସି ଖବର ମୁଁ କହୁଛି। ଉଠ ଉଠ। ଫାଇନାଲି ଆମ ଚ୍ୟାନେଲ୍ ଆଜି ମନିଟାଇଜେସନ୍ ହେଇଗଲା। ମାନେ ଏବେ ଯାହା ବି ଆମ ୟୁଟ୍ୟୁବ୍ ତରଫରୁ ଆମକୁ ଆସିଲା, ୟୁଟ୍ୟୁବ୍ ପାର୍ଟନର ଆସିଲା, ଯାହା ବହୁତ
ମନିଟାଇଜେସନ୍ ନୁହେଁ, ଆମେ ଆଜି ୟୁଟ୍ୟୁବ୍ ପାର୍ଟନରରେ ଏଡ୍ ହେଲୁ।
ପାର୍ଟନର ହେଇଗଲୁ।
ସେଟା ତ ମାନେ ଥାଏ ଯେଉଁ କ୍ରାଇଟେରିଆ କି 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ଲଙ୍ଗ ଭିଡ଼ିଓରେ 4000 ୱାଚ୍ ଟାଇମ୍, ସର୍ଟ ଭିଡ଼ିଓରେ ଯଦି 10 ମିଲିୟନ୍ କଲ ଯଦି ତମର ସେଟା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବ ତମେ ୟୁଟ୍ୟୁବ୍। ତାପରେ ଗୋଟେ ମେଲ୍ ଆସିବ, ଭେରିଫିକେସନ୍ ଚାଲିବ ତମ ଚ୍ୟାନେଲଟା, ତାପରେ ସେଟା ଏଡ୍ ହେଇପାରିବ, ୟୁଟ୍ୟୁବ୍ ପାର୍ଟନର ଏଡ୍ ହେଇପାରିବ। ତାପରେ ତ ବହୁତ ସାରା ପ୍ରୋସେସ୍, ଆମର ତ ୱାଚ୍ ଟାଇମ୍ ବହୁତ ଦିନ।
ସେଇଟା ମ୍ୟାଟର ନୁହେଁ। ଆମର କିନ୍ତୁ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଗଲା, ଆମେ ସେଇଟା ବହୁତ ଖୁସି। ଆପଣଙ୍କର ସପୋର୍ଟ
ଆପଣମାନଙ୍କ ବିନା ଆମେ କିଛି ନୁହେଁ। ଆପଣମାନଙ୍କ ପାଇଁ ହିଁ ଯାହା ବି ଆଜି ହେଇଛୁ ଆମେ, ଆଜି ଯାହା ଖୁସି ବି ଆପଣମାନେ ସେ ଖୁସିର ଭାଗିଦାର ବି। ଆପଣମାନଙ୍କ ପାଇଁ ହିଁ ଆମେ ଆଜି ଖୁସି ସେଲିବ୍ରେସନ୍ କରୁଛୁ କି ଫାଇନାଲି ଆମର ୟୁଟ୍ୟୁବ୍ ପାର୍ଟନର ଆମେ ଏଡ୍ ହେଇଗଲୁ। ଏମିତି ଟିକେ ଭଲ ପାଇବା ଆଗକୁ ଦେଇ ଚାଲନ୍ତୁ, ବାସ୍ ଏତିକି। ସେମିତି ନୁହେଁ କି ପଇସା ମିଳିବ ଇଏ କରିବେ, ସେମିତି କିଛି ନୁହେଁ। କାହିଁକିନା ଆମର ପୁରୁଣା ଚ୍ୟାନେଲ୍ର ତ ଦେଖିଥିବେ 34,000 ସବସ୍କ୍ରାଇବର, କିନ୍ତୁ ଆମ ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ମିଳିନାହିଁ। ବଟ୍ ଆମେ ପାଗଳଙ୍କ ଭଳିଆ ଭିଡ଼ିଓ କରି ଚାଲିଛୁ।
କିନ୍ତୁ ଆମେ ଯାହା ଖୁସି, ଆପଣମାନେ ଏତେ କମେଣ୍ଟ କରୁଛନ୍ତି ଆଉ ଆପଣ
ବହୁତ ସାରା କମେଣ୍ଟ ଆସୁଛି, ମାନେ ଆମେ ରିପ୍ଲାଏ ଦେବୁନୁ ଆଜି। ମାନେ ସେଦିନ କିଏ ଗୋଟେ ଦେଇଥିଲେ, ମଳୟ ରଞ୍ଜନ ରାଉତ ବୋଲି କିଏ ଜଣେ କମେଣ୍ଟ ଦେଇଥିଲେ, ସବୁ ଲେଖିଥିଲେ କହିବା ପାଇଁ। ମୁଁ କାଲିକାର ଭିଡ଼ିଓରେ କହିଥିଲି, ବଟ୍ ଏଡ଼ିଟିଂ କରୁ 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 ଖାଲି ହେଇଛି ଧନ୍ୟବାଦ ବୋଲି ରହିଛି, ଆଉ ସବୁ କଟିଯାଇଛି।
ଆପଣମାନଙ୍କର ଭଲ ପ୍ରଫୁଲ୍ଲ ଭାଇ କିଏ ମିଲି ସାମଲ, ତାପରେ ରିତୁ ଗଡ଼େ ଦିଦି, ତାପରେ ସାଇ ସୁଜା ବି, ସାଇ ସୁଜା ଭିଡ଼ିଓ, ଆଉ ମଳୟ
ପ୍ରଫୁଲ୍ଲ ଭାଇ ଆଉ ସେ ଯେଉଁ ବହୁତ ଜଣ, ରିତୁ ଘୋଡ଼େଇ ଦିଦି, ବହୁତ ସାରା ଆମକୁ ଭଲ ପାଇବା ଦେଉଛନ୍ତି। ମଳୟ ରଞ୍ଜନ ରାଉତ।
ମଳୟ ରଞ୍ଜନ ରାଉତ, ସେ ବି ଆମକୁ କମେଣ୍ଟ କରିଛନ୍ତି। ଆଉ ଜଣେ ବାଲେଶ୍ୱରରୁ ଗୋଟେ।
ହଁ, ଜଣେ କହିଥିଲେ କି ଆମ ଘର ବି ବାଲେଶ୍ୱର, ଆମ ଘର ବି ବାଲେଶ୍ୱର, ଆମେ ଗଲେ ଦେଖା ହବ ହେଲା, ଚାନ୍ଦିପୁର ଆସିବ, ଆମେ ଦେଖା କରିବା।
ଆଉ ସେ ପ୍ରଫୁଲ୍ଲ ଭାଇ ବି ଆସନ୍ତୁ। ଆପଣଙ୍କ ଘରଟା କୋଉଠି? ତାଙ୍କ ଘରଟା ଭଦ୍ରକ ନା କୋଉଠି କହିଥିଲେ ମୋତେ ଲାଗୁଛି ବୋଧେ।
ଜାଣିନି ଭାଇଙ୍କର।
ଆଉ ଆମେ ଜାଣିନି, ମେସେଜ କରିଦେବେ ପ୍ରଫୁଲ୍ଲ ଭାଇ କୋଉଠି ଆପଣଙ୍କ ଘର।
ଗନ୍ଧଉଛି ନା ମତେ।
ଆଉ ଆପଣ ଆସିବେ, ଦେଖା କରିବେ, ବହୁତ ଭଲ କଥା। ଯାହା ଆପଣ ଆମକୁ କମେଣ୍ଟ କରୁଛନ୍ତି, ଏତେଟା ଭଲ ପାଇ ଦେଉଛନ୍ତି ଆପଣଙ୍କର।
ଆପଣଙ୍କ ପାଖରେ ଆମେ ଋଣୀ, ଆପଣଙ୍କର କଥାଟା।
ଚାଲନ୍ତୁ ଯିବା ରାତିର ଖାଇବା, ଶୋଇବା, ଆହୁରି ବହୁତ କିଛି ରୋଷେଇବାସ କରିବାର ଅଛି।
ଗୁଣ୍ଡୁର ଗୁଣ୍ଡୁଙ୍କର କଥା କହିବାର ଜିରୋ।
ଚାଲ ଟିକେ ରୋଷେଇବାସ କରିଦେବା, ଖାଇକି ଶୋଇବା, କାରଣ 9ଟା ଅଲରେଡ଼ି 10ଟା ହେଇଗଲାଣି, 10:30 ହେଇଗଲାଣି ନା, 10:30 ହେଇଗଲାଣି।
10:41।
ହଁ।
ନା, ମତେ ମଙ୍ଗୁଳା କନ୍ୟା ଦେଖିତେ ଦେଲେ କିଛି। ମୁଁ କିଛି ଦିନ ହେଲା ସିରିଏଲ ଟିକେ ଦେଖୁଥିଲି, ମଙ୍ଗୁଳା କନ୍ୟା ସେଠି ଅଫିସରେ ଦେଖୁଥିଲି, 3-4 ଦିନ ଦେଖିଛି ବୋଧେ। ଯାଇ ରଖିଦେ ଘର
ସିରିଏଲ ଗୁଡ଼ା ଦେଖିଲେ ଘର ଭାଙ୍ଗିବା ନୀତି ଗୁଡ଼ା ହବ, ସେଥିପାଇଁ ମନା କରେ। ବରଂ ଫିଲ୍ମ ଦେଖିବୁ, କିଛି ବାଧିବ, ମୁଁ କିଛି କୁହେନି। ଗୋଟେ ସିରିଏଲ ଦେଖିଲେ ମୋତେ ଟେନସନ୍ ଲାଗେ।
କାଲି ଗୋଟେ ଦିନ କାଲି ପହରଦିନ ଛୁଟି।
ଏ ଗୋଟା ସେ ଚାଲିଥିବ ତ ଚାଲିଥିବ, ତାର ସରିବାର ନାହିଁ ସିରିଏଲର। ତାର ଆଜି ମନେକର ହାତରେ ଧରିଥିବ ତ ତାର ଧରିଥିବ, ସେ ଆଉ କିଛି ଆଗକୁ ବଢିବ।
ଗୋଟେ ଯୋଉ ଭାଇରାଲ ହଉଥିଲା ନା, ମତେ ସିରିଏଲ ଦେଖିବାକୁ ଭାରି ଚିଡି ଲାଗେ। ମୁଁ ପାଲା ଦେଖେ, ଘୋଡ଼ା ନାଚ ଦେଖେ, ସିରିଏଲ କେତେ କେତେ ଭଲ ଫିଲ୍ମ ଦେଖେ। ସିରିଏଲ କାହିଁକି ଦେଖେନି? ସିରିଏଲ ମରିଯାଉଛନ୍ତି, ବଞ୍ଚୁଛନ୍ତି, ଆମେ କାହିଁ ମରିକି ବଞ୍ଚି ପାରୁନୁ?
ବହୁତ ଟେନସନ୍ ଲାଗେ।
ସିରିଏଲ ଚାଲିଥିବ ଯେ ତା ଛୁଆ ପିଲା ବାପ ମା ସେ ପୁଣି ମରିଯିବେ, ସେ ବଞ୍ଚିବେ, ପୁଣି ଏଇରା ହେଇକି ଚାଲିବ, ପୁଣି କୋଉ 7 ବର୍ଷ ଚାଲିଥିବ।
ସେ ଗୋଟିଏ ସିନ୍କୁ ସେ ମାନେ ଚାଲିବ, ପୁରା ସପ୍ତାହ ସାରା ଚାଲିବ।
ହଁ। ଆପଣ ଦେଖ ସେତେବେଳେ ଯୋଉ
ଓ ଚାଲନ୍ତୁ ଯିବା, ରୋଷେଇବାସ କରିଦେବା, କାରଣ ଟାଇମ୍ ହେଲାଣି, ଆଉ ଲେଟ୍ କରିବାନି।
କଣ କହନ୍ତି, ଆଗରୁ ଯୋଉ ଦଉଥିଲା ତାରିଣୀ ଆଖିର ତାରଟା, ଯୋଉ ଆଗରୁ କଣ ଥିଲା ଗୋଟେ
କଥା ମୁଁ ଜାଣିଛି ଗୋଟେ ଛୋଟବେଳେ ଗୋଟେ କଥା କହୁଥିଲେ ସରିବନି, ଯାହା ମାନେ ଛୋଟ ଦେଖ ସରିବନି, ସେଇଟା ମୁଁ ବହୁତ ଫେଭରାଇଟ୍ ଥିଲି ଯେତେବେଳେ ଚନ୍ଦନ ଥିଲା।
କଥା କହୁଥିଲେ ସରିବନି। ଆମେ ଦେଖୁ, ମା ଦେଖୁ।
ସେତେବେଳେ କିନ୍ତୁ ପଞ୍ଚମ ଶ୍ରେଣୀରେ ଯେତେବେଳେ ମୁଁ ପଢୁଥିଲି, ମୋ ମନେ ଠିକ୍ ଅଛି।
ମା ଆଗରୁ ଯୋଉ ଥିଲା ତୋ ଅଗଣା ତୁଳସୀ ମୁଁ ସେଟା, ତାପରେ ମା କହୁଥିଲେ କଥା ସରିବନି। ଆଉ ଗୋଟେ କଣ ଥିଲା, ଆଉ ଗୋଟେ କଣ ଥିଲା ମନେ ନାହିଁ।
କଥା ଗୋପାଳ ଭାଣ୍ଡ ରହସ୍ୟ, ସେଇଟା ବହୁତ ପୁରୁଣା କଥା, କିନ୍ତୁ ଗାଁ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ।
ଆମେ ମୋ ଏଇଟ୍ ନାଇନ୍ କ୍ଲାସର ମା ସିରିଏଲ ଦଉଥିଲା।
ଆମେ ଯଦି ଗାଁକୁ ଗଲି ତେଣୁ
15 ମିନିଟ୍ ଦବ ମା ସିରିଏଲ।
ମୁଁ ତ କେବେ ଗାଁ ଗଲି, ଆମ ଗାଁ ସବୁ ମଜା ମସ୍ତି ଥିଲା, କିନ୍ତୁ ଏବେ ଆଉ ସେ ମଜା ମସ୍ତି ନାହିଁ। ବହୁତ କିନ୍ତୁ ଦୁଃଖ ଲାଗେ, ଗାଁ ଦିନ କି ଛୋଟ ଦିନ କଥା ବହୁତ ମନେ ପଡ଼େ। କିନ୍ତୁ ଆଜି କଣ ଆଜି ତାଳ ସଜ ଖାଇବା କି ବାଡ଼ିର ଆଜି ଆମ୍ବ ଚୁରେଇକି ଖାଇବା, ସେଗୁଡ଼ା ସବୁ ବହୁତ ମନେ ପଡ଼େ ଆଜି, ବହୁତ ମନେ ପଡ଼େ ସେ ଦିନ କଥା।
ମନେ ପଡେ ସେଇଦିନ। ତୁମେ ଚୋରି କରୁଥିଲ?
ଆଉ ଚାଲନ୍ତୁ ଯିବା, ରୋଷେଇବାସ କରିଦେବା।
ଚୋରି
ଏବେ କିନ୍ତୁ ଆମ୍ବ ଅଛି କି ତାଳ ଅଛି, କିନ୍ତୁ ପିଲା ନାହାନ୍ତି ସେ ଖାଇବା ପାଇଁ।
ଆଜିକାଲି ସବୁ ଏଠି ବେଙ୍ଗଲୋର ଗୋଟେ ତାଳ ସେ ପୁଣି ବୁଢା ହେଇଯାଇଥିବ।
ଗୋଟେ ତାଳକୁ 50 ଟଙ୍କା ନଉଛନ୍ତି।
ଆମର କଣ ସେଠି ପାଣି କହୁଳିଆ ସଜ ଥିବ ନା, ଏଠି ବୁଢା ହେଇଯାଇଥିବ ତାଳ, ଏତିକି ଏତିକି ବଡ ବାହାରିବ। ତାକୁ ଗୋଟେ ତାଳକୁ 50 ଟଙ୍କା।
ଗୋଟା ତାଳକୁ ନଉଛନ୍ତି 50 ଟଙ୍କା, ଦୁଇଟା ତାର ଥିବ 50 50 ଟଙ୍କା ନଉଛନ୍ତି।
ସେ ତାଳ ସହିତ ତାକୁ ଖୋଲିକି ଦେବେ, ତାଳ ସହିତ ଦେବେ, ଖୋଲିକି ଦେବେ। ସେ ପୁଣି ବୁଢା ହେଇଯାଇଥିବ। 50 ଟଙ୍କା, ତିନିଟା ସଜକୁ 50 ଟଙ୍କା ଦେବେ।
ହୁଁ।
ଗୋଟେ ଗୋଲ ତ ତିନିଟା ଆଖି ଥାଏ, ସେ ତିନିଟାକୁ 50 ଟଙ୍କା ଦେଇଦେବେ।
ଚାଲ ଚାଲ, ରୋଷେଇବାସ କର, ତାପରେ ଯିବା ଖାଇବା।
ଫାଇନାଲି ଆମର ଚାଟ୍ ପ୍ରିପେୟାର ହେଇଗଲା। ସ୍ୱାମୀ ମୋର ଚାଟ୍ ପ୍ରିପେୟାର କରିଦେଲେ। Thank you.
ଆଉ କୁହନି ହଉ।
କି ରାଗ! ଗୋଟେ ଦିନ ବନେଇଦେଲେ ମୁହଁଟା ହେଇଯିବ। ହଁ, ଯେମିତି ଗୋଟେ ଢମାରେ ଢମେ ସେତିକି ନେଇଛନ୍ତି। ଦେଖନ୍ତୁ, ସବୁବେଳେ ଏମିତି ପାତର ଅନ୍ତର କରିବ ଖାଇଲା ବେଳେ, ନିଜେ କମ୍ ଖାଇବେ, ମୋତେ ମେଞ୍ଚେ ଦେବେ। ଫାଇନାଲି ଆମର ଖିଆପିଆ ସରିଗଲା। ମାନେ ଯେତେ ଆମେ ଟ୍ରାଏ କରୁଛୁ ଆଟଲିଷ୍ଟ 11ଟାରେ ଶୋଇବା ପାଇଁ, ସେଟା ତ ଇମ୍ପସିବଲ୍। ଆମର 11ଟା କେବେ 12ଟା, 11:30 ହେଇଗଲାଣି। ଅଧା ବାସନ ମୋର ଧୁଆ ସରିଯାଇଛି, ଆଉ ଅଧା ବାସନ ଅଛି। ତାପରେ ରୁମ୍ଟା ସାରା ପୋଛା ମାରିବି, କାହିଁକିନା କାଲି ମୁଁ ରୁମ୍ଟା ପୋଛା ମାରିନଥିଲି, ତ ଆଜି ପୋଛାଟା ମାରିବି। ଖାଇସାରିଲାଣି, ବହୁତ ମାନେ ଅଧିକା ଖାଇଦେଇଛି, ପୁରା ପେଟ ପୁରା ଫାଟିବ ଫାଟିବ ହେଉଛି, କଦଳୀ ପତ୍ର ଭଳିଆ ହେଇଛି, ଫାଟିବ ଫାଟିବ। ତ ମୁଁ ଯାଉଛି, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ କହିଥିଲି କି ଗୋଟେ ଖୁସି ଖବର, ସେଇଟା ହେଲା କି ଆମ ଯାହା ଫାଇନାଲି ଆମର ୟୁଟ୍ୟୁବ୍ ପ୍ରୋଗ୍ରାମ୍ ପାର୍ଟନର୍ ଆମେ ଜଏନ୍ କରିଗଲୁ। ଆପଣମାନଙ୍କ ଭଲପାଇବା, ଆଶୀର୍ବାଦ ପାଇଁ ଆମେ ଆଜି ଏଇଠି ଆସି ପହଞ୍ଚିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଏଇଠି ରଖାଯିବ, ରଖିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାଯିବ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। କିଛି କହିବ? ଶୁଣ ଶୁଣ।
ତ ଭିଡ଼ିଓ ଏତେ ସାରା ଭଲପାଇବା ଦେଇଥିବାରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ମାନେ ହୃଦୟରୁ କ'ଣ କହିବା, କିଛି କହିବା ପାଇଁ ଭାଷା ନାହିଁ।
ହୃଦୟରୁ କଥାରେ ସେ ରହିଗଲା। ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ଆମେ କୃତଜ୍ଞ କି ଆପଣ ଏତେ ସାରା ଭଲ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି।
ଆମେ ଚିରଋଣୀ। ଆପଣମାନେ ଏମିତି ଆମକୁ ଟିକେ ସପୋର୍ଟ କରିଥାନ୍ତୁ।
ମାନେ ଟିକେ କ'ଣ।